ଝରିଗାଁରୁ ବିଦାୟ ନେଲେ ଗଜାନନ। ଶଙ୍ଖଧ୍ୱନି ତାଳରେ ଭକ୍ତ ମେଳରେ ପୂଜା ପାଉଥିବା ଗଣେଶ ମହାପ୍ରଭୁଙ୍କର ବିସର୍ଜନ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଭକ୍ତି ଆରାଧନା ସହ ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଝରିଗାଁ ଅନ୍ତର୍ଗତ ଚର୍ଚ୍ଚା ଗ୍ରାମ। ଜୟ ଜଗନ୍ନାଥ ଯୁବକ ସଂଘ ଦ୍ୱାରା ଆୟୋଜିତ ଗଣେଶ ପୂଜାର ଭସାଣି କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ବିଶାଳ ଭକ୍ତ ସମାଗମରେ ଗଣେଶ ମହାପ୍ରଭୁଙ୍କୁ ଗ୍ରାମବାସୀମାନେ ବିଦାୟ ଦେଇଛନ୍ତି। ଝରିଗାଁରୁ ବଳରାମ ଗୌଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଥରେ ନିଜ ଗହିର୍ତ ମାନସିକତାର ପରିଚୟ ଦେଲେ ଓଡ଼ିଶା ସରକାର। ଭୋଟ ସର୍ବସ୍ୱ ନୀତି ଆଗରେ ବନ୍ଧା ପଡ଼ିଲା ଆକୁଳ ନିବେଦନ। ଫନିକୁ ରାଜନୈତିକ କ୍ଷେତ୍ରରେ ଅସ୍ତ୍ର କରି ବିଜୟଙ୍କୁ ପରାଜୟର ସ୍ୱାଦ ଚଖାଇବା ପରେ ଭୁଲିଗଲେ ନିଜ ରଚିତ କ୍ଷୟକ୍ଷତିର ଉପାଖ୍ୟାନ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରି ଲଢ଼ୁଥିବା ଉପନିର୍ବାଚନରେ ବିଜେଡି ବିଜୟ ଶିରିପା ପିନ୍ଧିବା ପାଇଁ ରଚିଥିବା ନାଟକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବେଶ୍ ମହଙ୍ଗା ପଡ଼ିଛି। କାଗଜପତ୍ରର ଦସ୍ତାବିଜରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଦର୍ଶାଇ ରାଜନୈତିକ ଚାଲ ଖେଳିବା ପରେ ସତେ ଯେପରି ସ୍ୱରଚିତ ନାଟକକୁ ପାଶୋରି ଯାଇଛନ୍ତି ରାଜ୍ୟ ମୁଖିଆ। କେନ୍ଦ୍ରାପଡ଼ା ଜିଲ୍ଲା ବାତ୍ୟା ପ୍ରଭାବିତ ଅଞ୍ଚଳରୁ ବାଦ୍ ପଡ଼ିବା ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ସାଜିଥିବା ବେଳେ କିଛି ଅଞ୍ଚଳର କ୍ଷତିଗ୍ରସ୍ତ ଚେହେରା ସରକାରଙ୍କ ପାରିବା ପଣିଆକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ରାଜନୈତିକ ପଶାପାଲିରେ ବଡ଼ ଖେଳାଳିର ପରିଚୟ ପ୍ରଦାନ କରୁଛି। ତେବେ ଡେରାବିଶ ବ୍ଲକ ଚାନ୍ଦୋଳ ବ୍ଲକ ଚରଣାପଡ଼ା ଗ୍ରାମ ବିଜୟ ତ୍ରିପାଠୀ ଓ ବ୍ରହ୍ମାନନ୍ଦ ଦାସ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ନେତାଙ୍କ ଶବ୍ଦ କେବଳ ପ୍ରତିଶ୍ରୁତିରେ ହିଁ ଅଟକି ଯାଇଛି। ପ୍ରଶାସନ ତରଫରୁ ଏନେଇ ବିଶେଷ ପଦକ୍ଷେପ ଗ୍ରହଣ କରିବାକୁ ଦାବିର ସ୍ୱର ପ୍ରତିଧ୍ୱନିତ ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଏଏସ୍ଏଫ୍ଆଇ ଏବଂ ଡିୱାଇଏଫ୍ ଭଳି 12ଟି ବଛା ବଛା ସଂଗଠନ ଓହ୍ଲାଇଥିଲା ଆନ୍ଦୋଳନକୁ। ସିଙ୍ଗୁରଠାରୁ ନବାନ୍ନ 70 କିଲୋମିଟର ବାହାରିଥିଲେ ପଦଯାତ୍ରାରେ। ପଶ୍ଚିମବଙ୍ଗ ରାଜ୍ୟ ସଚିବାଳୟ ନବାନ୍ନ ସମ୍ମୁଖରେ ବିଭିନ୍ନ ଦାବିରେ ବିକ୍ଷୋଭ କରିବା ଥିଲା ଲକ୍ଷ୍ୟ। ଦାବି ଥିଲା ନିଯୁକ୍ତି, ଶିଳ୍ପ ପ୍ରତିଷ୍ଠା ଏବଂ ଶିକ୍ଷକ ନିଯୁକ୍ତି। ତେବେ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ସେମାନଙ୍କ ଦୁଃଖ ନ ଶୁଣି ପୋଲିସ ଲଗାଇ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଙ୍ଗଳା ପୋଲିସ ମାଡ଼ରେ ଆନ୍ଦୋଳନକାରୀମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିବା ସଂଗଠନର ସଭାପତି, ସମ୍ପାଦକ ସମେତ ଶହ ଶହ ଛାତ୍ରଛାତ୍ରୀ ଅଛନ୍ତି। ଆହତମାନଙ୍କୁ କୋଲକାତାର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ମମତା ବାନାର୍ଜୀଙ୍କ ସରକାର ଯୁବ ଛାତ୍ର ସମାଜର ଦାବି ପୂରଣ କରିବା ପରିବର୍ତ୍ତେ ଏଭଳି ପୋଲିସ ଲଗାଇ ମାଡ଼ ମାରିବା ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସରକାରଙ୍କ ଏହି ବର୍ବର ଆକ୍ରମଣ ଯଦି ଆଗାମୀ ଦିନରେ ଦେଖିବାକୁ ମିଳେ, ତେବେ ରାଜ୍ୟର ଛାତ୍ର ସମାଜ ଘୋର ପ୍ରତିବାଦ କରିବା ସହିତ ଆନ୍ଦୋଳନକୁ ତୀବ୍ର କରିବ ବୋଲି ସଂଗଠନର ମୁଖ୍ୟମାନେ ସୂଚନା ଦେଇଛନ୍ତି। ସରକାର ଯୁବ ଛାତ୍ର ସମାଜର ଦାବି ପୂରଣ ପାଇଁ ଆନ୍ଦୋଳନ କରିବା ପରିବର୍ତ୍ତେ ପୋଲିସ, ର୍ୟାପିଡ ଫୋର୍ସ ଏବଂ ଆକ୍ସନ ଫୋର୍ସ ଜରିଆରେ ସନ୍ତ୍ରାସ ଆକ୍ରମଣ କରି ଆନ୍ଦୋଳନକୁ ଦମନ କଲେ ଆନ୍ଦୋଳନ ଦବିଯିବ ନାହିଁ ବୋଲି ଏକ ବିବୃତ୍ତିରେ ଏସ୍ଏଫ୍ଆଇର ରାଜ୍ୟ ଆବାହକ ବିପ୍ଳବ ମିଶ୍ର, ଡିୱାଇଏଫ୍ର ରାଜ୍ୟ ସଭାପତି ସରୋଜ ନାୟକ ଏବଂ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।